ଯେଉଁ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ସେଇ ସିଷ୍ଟମ୍ ଲଗାଇବା ପାଇଁ ତାର ଯେତିକି କଷ୍ଟ ପଡ଼ିବ, ସେଇ ଭିତରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆହୁରି 78,000 ଟଙ୍କା। ଫାଷ୍ଟ କିଲୋୱାଟ୍ରେ ଆପଣ 30,000, ସେକେଣ୍ଡ କିଲୋୱାଟ୍ରେ 30,000, ତାପର କିଲୋୱାଟ୍ରେ
18 ତା ମାନେ 3 କିଲୋୱାଟ୍ରେ 78,000 ଟଙ୍କା ଆସିବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏମ୍ ଏ ପ୍ରଡକ୍ସନର ଫାଇଦେ କି ବାତ ବା ଫାଇଦାର କଥାରେ ଗୋଟେ ନୂଆ ଅଧ୍ୟାୟ ବା ନୂଆ ଗପ ନେଇ ଆସିଛି। ସେଟା ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା। ଏ ଯୋଜନାଟି କ'ଣ? ଏ ଯୋଜନା ସରକାରଙ୍କ ତରଫରୁ ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା ଯେ ଘରେ ଘରେ 300 ୟୁନିଟ୍ର ମାଗଣା ବିଜୁଳି ଯୋଗାଇବେ, ସେ ଯୋଜନା ବିଷୟରେ ଜାଣିବା ପାଇଁ ଆଜି ଆମର ବନ୍ଧୁ ଅମିୟ ସିଦ୍ଧାର୍ଥ ଆସିଛନ୍ତି। ଅମିୟ ସିଦ୍ଧାର୍ଥ ଆମର ଜଣେ ଭେଣ୍ଡର, ଯେଉଁମାନେ ଏମ୍ପାନେଲ୍ଡ ଭେଣ୍ଡର ଅଛନ୍ତି, ସେଇ ଭେଣ୍ଡରମାନଙ୍କର ଜଣେ। ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ସ୍ୱାଗତ।
ସାର୍, ବହୁତ ବହୁତ ନମସ୍କାର ଆପଣଙ୍କୁ ଇନଭାଇଟ୍ କରିଥିବାରୁ।
ମୋତେ କୁହନ୍ତୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଏ ଜିନିଷଟି କ'ଣ ଆକ୍ଚୁଆଲି?
ସାର୍ ଦେଖନ୍ତୁ, ୱାର୍ଲଡ ୱାଇଡ୍ ଏବେ ପୁରା ଦୁନିଆରେ ସୋଲାରର ପ୍ରଚଳନ, green energy, renewable energy every country Europe କଣ୍ଟ୍ରିରୁ start କରୁଛନ୍ତି। କାହିଁକି ନା ଆପଣଙ୍କର ଗ୍ରୀନ୍ ଲେୟର୍ ଯେଉଁ ଆପଣଙ୍କର ସୋସାଇଟି ଯେମିତି ଆପଣଙ୍କର ପଲ୍ୟୁସନ୍ ଯେତେ ହେଉଛି, ସବୁ ପ୍ରକାର ଦୂରେଇବା ପାଇଁ ଏବେ ଆପଣ ଜାଣିଥିବେ ସାର୍, ଟ୍ରେଡ଼ିସନାଲ୍ ଇଲେକ୍ଟ୍ରିସିଟି କୋଲ୍ ରୁ ଜେନେରେସନ୍, ତ ତା ପାଇଁ ବହୁତ ହି ଆପଣଙ୍କ ପଲ୍ୟୁସନ୍ ହେଉଛି। ସେଇଥିପାଇଁ ଏବେ ସବୁ କଣ୍ଟ୍ରିରେ ଧୀରେ ଧୀରେ ସମସ୍ତେ ପ୍ରମୋଟ୍ କରୁଛନ୍ତି।
ନାଇଁ, ପୃଥିବୀ ସାରା କ'ଣ କରୁଛନ୍ତି ମୋର ସେଥିରେ ମତଲବ ନାହିଁ। ମୋର ମତଲବ ଅଛି ମୋର ଫାଇଦା କ'ଣ ହେବ ଏଥିରେ। ମୋର ଫାଇଦା, ମୋତେ ସରକାର କହିଛନ୍ତି ଯେ 300 ୟୁନିଟ୍ ମାଗଣା ବିଜୁଳି ଦେବେ। ମୋତେ କୁହନ୍ତୁ ଯେ ମୁଁ ଏ ଯୋଜନାରେ 300 ୟୁନିଟ୍ ପ୍ରକୃତରେ ମାଗଣା ବିଜୁଳି ପାଇବି ନା ଇଏ କ'ଣ ଗୋଟେ ଭେଳିକି?
ନାଇଁ ସାର୍, କିଛି ଭେଳିକି ନୁହେଁ। ଏଇଟା ହେଉଛି ଆପଣ ସବୁ ପାଇବେ। ପ୍ରଧାନମନ୍ତ୍ରୀ ଯାହା ପ୍ରମିସ୍ କରିଛନ୍ତି, ଠିକ୍ ପ୍ରମିସ୍ କରିଛନ୍ତି। ଆପଣ 300 ୟୁନିଟ୍ ନୁହେଁ, 300 ୟୁନିଟ୍ ଗଭର୍ଣ୍ଣମେଣ୍ଟ ପ୍ରଧାନମନ୍ତ୍ରୀ ଟିକେ କମେଇକି କହିଛନ୍ତି। ଆପଣ 350 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ସିଷ୍ଟମ୍ ଲଗେଇବେ ଆପଣ ସେଠାରେ ପାଇପାରିବେ। ଆଉ ଏଟାରେ ପୁରା ସତ୍ୟତା ଅଛି।
ଆଚ୍ଛା, ଏଥିରେ ଏ ଜିନିଷ ଯେଉଁ ଆଉ ଇଏ ଆମର ଓଡ଼ିଶାରେ ଏଟାକୁ ଆପଣ କେମିତି ଇମ୍ପ୍ଲିମେଣ୍ଟ କରାଯିବ?
ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ଇଭିନ୍ ଯେମିତି ପ୍ରତି ଷ୍ଟେଟ୍ରେ କରାହେଉଛି, ସେମିତି ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଇମ୍ପ୍ଲିମେଣ୍ଟ କରିବା ପାଇଁ OERC ଆପଣଙ୍କର ନୋଡାଲ ଏଜେନ୍ସି।
OERC ମାନେ ଆମ ଓଡ଼ିଶା
ଓଡ଼ିଶା electricity regulatory council.
Regulatory commission ଏ ଅଛନ୍ତି। ଆଚ୍ଛା, ଏଥିରେ ଆମର ଯେଉଁ ଟାଟା ପାୱାର ଯେଉଁ ଡିଷ୍ଟ୍ରିବ୍ୟୁସନ ୟୁନିଟ୍ ଅଛି ଚାରିଟା, ତାଙ୍କ ସହିତ କିଛି ସମ୍ପର୍କ ରହିଛି?
ୟେସ୍, ତାଙ୍କ ସହିତ ବି ସମ୍ପର୍କ ରହିଛି। କାହିଁକିନା ସେମାନେ ଯେହେତୁ ଆପଣଙ୍କର ଘରେ ଘରେ ଡିଷ୍ଟ୍ରିବ୍ୟୁସନ୍ ସବୁ ସେମାନେ ହିଁ ନେଟ୍ ମିଟର ଲଗେଇବେ, ତ ଅବଶ୍ୟ ଯେଉଁଠି ଯେଉଁ ଭେଣ୍ଡର ଆପଣ MNREର ବି ଭେଣ୍ଡର ଯେଉଁମାନେ ଅଛନ୍ତି, ସେମାନେ ଟାଟାର ବି ଗୋଟେ ଭେଣ୍ଡର ଆପଣ ମାନିକି ଚାଲନ୍ତୁ।
ଆମେ ଯେତେବେଳେ ଫାଇଦାର କଥା କହୁଛେ, ଏଥିରେ ମୋର ଫାଇଦା କ'ଣ ମିଳିବ?
ସାର୍, ଆପଣଙ୍କୁ ପ୍ରତି ମାସରେ 300 ୟୁନିଟ୍ ଫ୍ରି ମିଳିବ। ପ୍ଲସ୍ 300 ୟୁନିଟ୍ ଲଗାଇବା ପାଇଁ ଯେଉଁ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ସେଇ ସିଷ୍ଟମ୍ ଲଗାଇବା ପାଇଁ ତାର ଯେତିକି କଷ୍ଟ ପଡ଼ିବ, ସେଇ ଭିତରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆହୁରି 78,000 ଟଙ୍କା।
78,000 ଟଙ୍କା?
ଟଙ୍କା।
ଏ 78,000 କ'ଣ ପ୍ରତି କିଲୋୱାଟ୍ ପିସ୍ ନା କେତେ ଆମର?
ନାଇଁ ସାର୍, ଆପଣଙ୍କର 3 କିଲୋ ୱାଟ୍ ପାଇଁ ଯେଉଁମାନେ ମ୍ୟାକ୍ସିମମ୍ ଲଗାଉଛନ୍ତି କ୍ୟାପ୍, ନର୍ମାଲ ରେସିଡେନ୍ସିଆଲ ହାଉସିଂ ପାଇଁ ଏଇ ସ୍କିମ୍ଟା। ରେସିଡେନ୍ସିଆଲ ଘରେ ମ୍ୟାକ୍ସିମମ୍ ଯେତିକି 3 କିଲୋ ୱାଟ୍ର ୟୁଜେସ୍।
ଆଚ୍ଛା, 3ରୁ 5 କିଲୋମିଟର ଆମର।
3ରୁ 5, 3 କିଲୋ ୱାଟ୍ ପର୍ଯ୍ୟନ୍ତ ଅଛି। ଫାଷ୍ଟ କିଲୋ ୱାଟ୍ରେ ଆପଣ 30,000, ସେକେଣ୍ଡ କିଲୋ ୱାଟ୍ରେ 30,000, ତାପର କିଲୋ ୱାଟ୍ରେ
18, ତା ମାନେ 3 କିଲୋ ୱାଟ୍ 78,000 ଟଙ୍କା ଆସିବ।
ଯଦି ଆପଣ 2 କିଲୋ ୱାଟ୍ ଲଗାଉଛନ୍ତି, ଆପଣ 60,000।
ଏ 78,000 ଟଙ୍କା ସରକାର ସବସିଡି ହିସାବରେ ଦେବେ?
ସବସିଡି ହିସାବରେ।
ଏଥିରେ ପାଖାପାଖି କେତେ ଖର୍ଚ୍ଚ ହେବ, କେତେ?
ଆପଣଙ୍କର ଅନ୍ ଏନ୍ ଏଭରେଜ ଆପଣଙ୍କର ଗୋଟେ 3 କିଲୋ ୱାଟ୍ ଲଗାଇବା ପାଇଁ ଆପଣଙ୍କର ପର କିଲୋ ୱାଟ୍ 60ରୁ 70, ଟେକ୍ନୋଲୋଜି ନେଇକି 60ରୁ 70 ହଜାର ପର କିଲୋ ୱାଟ୍ କଷ୍ଟ ଆସିବ। ଯଦି ଆମେ ମ୍ୟାକ୍ସିମମ୍ ଅପର ସାଇଡ୍ ବି ଦେଖୁଛେ, ତାହେଲେ ଆପଣଙ୍କର 2,10,000 3 କିଲୋ ୱାଟ୍ରେ କଷ୍ଟ।
ଆଭରେଜ ଲକ୍ଷେ 80ରୁ 2 ଲକ୍ଷ ଭିତରେ ପଡ଼ିବ।
2 ଲକ୍ଷ ଭିତରେ ପଡ଼ିବ।
2 ଲକ୍ଷରୁ 78,000 ଟଙ୍କା ଆମକୁ ସବସିଡି ମିଳିଗଲା। ବାକି ଆସୁଛି ଆମର ପାଖାପାଖି ଲକ୍ଷେ
2,000ରୁ, ଏଇ ସରି, ଲକ୍ଷେ 8,000 ଭଳିଆ।
ହଁ, ଲକ୍ଷେ। ଇଏ କୌଣସି ଲୋନ୍ ଫୋନ୍ ମିଳିବ କିଛି?
ୟେସ୍, ସୋ ପୁରା ଆପଣଙ୍କର ଏଣ୍ଟାୟାର ପ୍ରୋଜେକ୍ଟ ପୁରା ଲୋନ୍ ହେଇଯିବ ଆପଣଙ୍କର। ଆପଣଙ୍କର ଯଦି ସିବିଲ୍ ସ୍କୋର 700 ଥିବ, ତାହେଲେ ଆପଣଙ୍କର ପୁରା 2 ଲକ୍ଷ।
ସିବିଲ୍ ମାନେ ଆପଣ ମୋର ଯଦି କିଛି ଡିଫଲ୍ଟ ନଥିବ, କିଛି ମୋର ରେଗୁଲାର ଲୋନ୍ ସବୁ ଥିବ ବା ଯୋଉ ଲୋନ୍ ନେଇଛି ତାକୁ ରେଗୁଲାର ତାହେଲେ ମୋତେ
Default ନଥିବ। ଆପଣଙ୍କ ରେକର୍ଡ ବହୁତ ଭଲ ଥିବ, ଆପଣଙ୍କୁ ଆରାମସେ ଇଜିଲି ଲୋନ୍ ହେଇଯିବ ଆପଣଙ୍କୁ।
ତେଣୁ ଏଇ ଜିନିଷ କହିଲେ ମୋତେ କ'ଣ କରିବାକୁ ପଡ଼ିବ ଏଥିରେ?
ଏଟାରେ ସାର୍ କିଛି ନାହିଁ, ସିମ୍ପଲି ଆପଣଙ୍କୁ ଯିବାକୁ ପଡ଼ିବ, MNRE ପୋର୍ଟାଲକୁ ଯିବେ, PM MNRE ପୋର୍ଟାଲରେ ଯାଇପାରିବେ।
MNRE କ'ଣ ହେଲା?
Ministry of New and Renewable Energy.
Ministry of New Energy Renewable energy.
and renewable energy. ୱେବସାଇଟ୍ରେ ଯାଇକି ଆପଣ ଡାଇରେକ୍ଟ ଆପଣ ww.pm
ବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାରିଲେ ଆପଣଙ୍କର ଖାଲି ଆପଣ ଗୁଗୁଲ ଯାଇକରି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାରିଲେ ଆସିଯିବ ଏଟା। ସେଥିରେ
ସେଇ ପୋର୍ଟାଲରେ ଆପଣଙ୍କ ଡାଇରେକ୍ଟ ରେଜିଷ୍ଟ୍ରେସନ।
ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲେ ମୋତେ କ'ଣ କ'ଣ ଦରକାର ପଡ଼ିବ?
ରେଜିଷ୍ଟ୍ରେସନ ପାଇଁ କିଛି ଦରକାର ନାହିଁ। ଆପଣଙ୍କୁ ମୋବାଇଲ ନମ୍ବର ଦରକାର, ଆପଣଙ୍କର ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଯୋଉଟା ଅଛି, ସେ କନଜ୍ୟୁମର ନମ୍ବର ଆପଣ ଦେବେ।
ଆଚ୍ଛା, ଏଠି ସମସ୍ତେ ଏଲିଜିବଲ୍ ଏଥିରେ?
ଏଭ୍ରି ୱାନ୍ ଆପଣ।
ତାମାନେ ଯିଏ ଭାରତୀୟ ନାଗରିକ ସମସ୍ତେ ପାଇବେ।
ଭାରତୀୟ ନାଗରିକ ହେଇଥିବା ଦରକାର, ରେସିଡେନ୍ସିଆଲ କନେକ୍ସନ ଥିବା ଥିବା।
ମୋ ନାଁରେ ଘର ଥିବା ଦରକାର। ଆଚ୍ଛା, ମୋ ନାଁରେ ଘର ଥିବା ଦରକାର ଆଉ ମୋ ନାଁରେ ଇଲେକ୍ଟ୍ରିକ୍ କନେକ୍ସନ୍ ଥିବା ଦରକାର। ମୋ ଯଦି ମୋର ତିନିଟା ଘର ଅଛି, ମୋ ନାଁରେ ଅଛି, ସ୍ତ୍ରୀ ନାଁରେ ଅଛି, ପିଲାଙ୍କ ନାଁରେ ଘର ଅଛି, ସେମାନେ ସମସ୍ତେ ପାଇବେ?
ସେମାନେ ସମସ୍ତେ ପାଇବେ।
ଭାଇ, ବହୁତ ବଢ଼ିଆ ଜିନିଷ। ତ ସମସ୍ତେ ପାଇବେ?
ସମସ୍ତେ ପାଇବେ।
ସମସ୍ତେ ପାଇବେ, 78,000 ଟଙ୍କା ଲେଖେ ସବସିଡ଼ି ପାଇବେ। ଆଚ୍ଛା, ଇଏ ସରକାରଙ୍କ କିଛି ଟାର୍ଗେଟ୍ ଅଛି, ଏ ବର୍ଷ କେତେ ଆମେ କଭର କରିବା?
ଅବଭିୟସଲି ସାର୍, ଟାର୍ଗେଟ୍ ଅଛି। ଟାର୍ଗେଟ୍ ହେଉଛି ଆପଣଙ୍କର ଆକ୍ଚୁଆଲି ନର୍ମାଲି ଟାର୍ଗେଟ୍ ହେଉଛି 1 କରୋଡ଼ ଘର 2027 ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଛନ୍ତି।
ମାନେ ଏଇ 3 ବର୍ଷ ଭିତରେ କୋଟିଏ ଲୋକ, କୋଟିଏ ଘରକୁ କଭର କରାଯିବ।
ଯଦି ଟାର୍ଗେଟ୍ ସକ୍ସେସଫୁଲି ମିଟଅପ୍ ହେଲା ଆଉ ଏଇ ଗଭର୍ଣ୍ଣମେଣ୍ଟ ପୁଣି କୋଟିଏଟା ବି ଗଭର୍ଣ୍ଣମେଣ୍ଟ ଆଗକୁ ଆହୁରି ବଢ଼େଇ ପାରନ୍ତି। ତ ଗଭର୍ଣ୍ଣମେଣ୍ଟର ମେଜର ଟାର୍ଗେଟ୍ ହେଉଛି ପୁରା ଇଣ୍ଡିଆ ସାରା ଯେତିକି ଆପଣଙ୍କ ରେସିଡେନ୍ସିଆଲ ଘର ଅଛି
ଆମର ଓଡ଼ିଶାରେ କେତେ ରଖାହେଇଛି ଏ ବର୍ଷ, କିଛି ଆପଣ ଧାରଣା ଅଛି?
ନାଇଁ ସାର୍, ମୋର ସେଇ ବିଷୟରେ ଆଇଡ଼ିଆ ନାହିଁ, ବଟ୍
ତେବେ ଆମର ପାଖାପାଖି 20%, 10% ତ ନିଶ୍ଚୟ ଥିବ।
ମିନିମମ୍ 20%।
20%, ଆମର 20% ରଖିବା ଟାର୍ଗେଟ୍।
ଆଉ ଗୋଟେ ଆପଣଙ୍କ ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ଜିନିଷ ଜଣେଇ ଦେଉଛି, ଓଡ଼ିଶା, ବିହାର ଏଇସବୁ ଜୋନ୍ ବହୁତ ପଛରେ ଥିଲେ ସୋଲାର ଲଗେଇବାରେ। ଯେତେବେଳେ ପ୍ରଧାନମନ୍ତ୍ରୀ ଯୋଜନା କଲେ, ଗୋଟେ ଦିନ 24 ଘଣ୍ଟା ଭିତରେ ବିହାର ଓଡ଼ିଶାରୁ ସବୁଠୁ ହାଏଷ୍ଟ 5 ଲକ୍ଷ ଲୋକ ରେଜିଷ୍ଟର କରିଛନ୍ତି ୱିଦିନ୍ 24 ଆୱାର।
5 ଲକ୍ଷ ଲୋକ 24, ଶୁଣୁଛନ୍ତି ଦର୍ଶକ ବନ୍ଧୁ, 24 ଘଣ୍ଟା ଭିତରେ 5 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଆପଣ ମଧ୍ୟ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ଆମର ଏଇ ଯେଉଁ ଏଥିରେ ଆପଣ ଦେଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ଚଲାଉନାହାନ୍ତି, ଭେଣ୍ଡର ଏମ୍ପାନେଲ ଅଛନ୍ତି। ଭେଣ୍ଡର ଆପଣ ସିଲେକ୍ସନ କରିବେ। ଆପଣ ଭେଣ୍ଡରକୁ ଡାଇରେକ୍ଟ ଫୋନ୍ କରନ୍ତୁ। ଆପଣ ଯଦି ବୁଝିପାରୁନାହାନ୍ତି, ୱେବସାଇଟ୍ରେ ଯାଆନ୍ତୁ, ଭେଣ୍ଡର ନାଁ ଥିବ, ତାକୁ ଫୋନ୍ କଲେ ସିଏ ମଧ୍ୟ ଆସିଯିବ ଏବଂ ଠିକ୍ ଭାବେ ବତେଇଦେବ, ଆପଣ ଠିକ୍ ଭାବେ ରେଜିଷ୍ଟ୍ରେସନ ବି କରେଇଦେବ। ଆପଣ ଭେଣ୍ଡର ସହିତ ଗୋଟେ ଏଗ୍ରିମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଭେଣ୍ଡର ସହିତ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣ ଭେଣ୍ଡର ସିଲେକ୍ସନ କରିସାରିଲା ପରେ ମଝିରେ ଏବେ ଜଷ୍ଟ 2 ଦିନ 3 ଦିନ ହେବ ଗୋଟେ ଫିଜିବିଲିଟି ଦେଉଥିଲା ଆପଣଙ୍କ ଟିପିସିଓଡିଏଲ୍। ଫିଜିବିଲିଟି ଗୋଟେ ପରମିଶନ।
ଆମର ଏଇ ଯେଉଁ ମାନେ ଓଡ଼ିଶାର ଯେଉଁ ଆପଣଙ୍କ ଜାଣିଥିବେ ଯେ ସେଣ୍ଟ୍ରାଲ, ସଦର୍ନ, ଇଷ୍ଟର୍ନ ଆଉ
ଡିସ୍କମ୍। ଡିସ୍କମ୍ ଯେଉଁମାନେ ଆଜ୍ଞା, ଟାଟା ପାୱାର, ମେଜରଲି ଟାଟା ପାୱାର।
ଡିସ୍କମ୍।
ତ ସେମାନେ ଗୋଟେ ଆପ୍ରୁଭାଲ ଆପଣଙ୍କୁ ଗୋଟେ ଫିଜିବିଲିଟି ଦିଅନ୍ତି। ଆପଣଙ୍କ ଲୋକାଲ ଜେଇ ଅଫିସରୁ, ଆପଣ ସେକ୍ସନ ଅଫିସରୁ ଜେଇ ଆସିକି ଆପଣଙ୍କୁ ଗୋଟେ ଫିଜିବିଲିଟି ଦିଅନ୍ତି। ତ ଯେହେତୁ ସେଇ ପ୍ରୋସେସଟା ପାଇଁ ଟିକେ ଡିଲେ ହେଉଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସେଇ ଫିଜିବିଲିଟି ସିଷ୍ଟମଟା ବି ଉଠେଇଦେଲେ। ଏବେ ଆପଣ ଡାଇରେକ୍ଟ ଇନଷ୍ଟଲେସନ କଲେ।
ତା ମାନେ ଆପଣ ଭେଣ୍ଡର ସିଲେକ୍ସନ କଲେ ଭେଣ୍ଡର ଆପଣଙ୍କୁ ସବୁ ପ୍ରକାର ଗାଇଡ, ଜିନିଷ କିଣିବାଠୁ ଆଣିକି ଲଗେଇବା ପର୍ଯ୍ୟନ୍ତ, ସବସିଡି ପାଇବା ପାଇଁ, ଆକାଉଣ୍ଟରେ ପାଇବା ପାଇଁ ସବୁ ପ୍ରକାର କୋଅପରେଟ୍ କରୁଛନ୍ତି।
ଆଜ୍ଞା, କୋଅପରେଟ୍ କରୁଛି।
ଆଉ ଲୋନ୍ ମଧ୍ୟ ଆପଣଙ୍କର କରେଇ ଦେଇପାରିବେ?
କରେଇ।
ଲୋନ୍ ଆପଣଙ୍କର କେତେ ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ?
2 ଲକ୍ଷ ପର୍ଯ୍ୟନ୍ତ।
ତାମାନେ 5 କିଲୋୱାଟ୍ ଯଦି ମୋର ବିଜୁଳି ଶକ୍ତି ଯାଉଛି, ମୁଁ ଆରାମରେ ଧରନ୍ତୁ ଆପଣ 60,000 ହେଲେ 3 ଲକ୍ଷ, 3.5 ଲକ୍ଷ ଟଙ୍କା ପଡ଼ିବ। 78 ସବସିଡି ମିଳିବ 78,000, ବାକି 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିଯିବ ଆପଣ। 2 ଲକ୍ଷ ହେଲେ କେତେ ବର୍ଷ ସୁଝିବାକୁ ପଡ଼ିବ?
ଆପଣଙ୍କର ଟେନ୍ୟୁର ଅଛି, ସେଟା ହେଉଛି ଆପଣଙ୍କର 120 ମନ୍ଥ।
120 ମାସ। ଆଚ୍ଛା, 120 ମାସ, 10 ବର୍ଷରେ ସୁଝିବେ। 2 ଲକ୍ଷ ଟଙ୍କା ଲୋନ୍, କେତେ? 7%।
7%।
7% ସୁଧ। ତା ମାନେ ମାସକୁ EMI ଆସିଯିବ ପାଖାପାଖି ଆମେ 1160 ଟଙ୍କା ଆପଣଙ୍କ ମାସକୁ ଖର୍ଚ୍ଚ ହେବ।
ଆପଣ 2000 ଟଙ୍କା ବି ଧରନ୍ତୁ, ମ୍ୟାକ୍ସିମମ୍ 2000 ଟଙ୍କା ମନ୍ଥଲି।
ତେଣୁ ମନ୍ଥଲି 2 ଲକ୍ଷ ଟଙ୍କା ଲୋନ୍ କଲେ 2200 2300 ଟଙ୍କା ପଡ଼ିଲା।
ଯୋଉ ଇଲେକ୍ଟ୍ରିକ୍ ବିଲ୍ ବଞ୍ଚେଇବେ, ସେଟା ଦେଇଦେଲେ ଆଜ୍ଞା, ଆପଣଙ୍କର 10 ବର୍ଷ ପରେ ସରିଗଲା। ଏ ସିଷ୍ଟମ ଆପଣ 25 ବର୍ଷ ପର୍ଯ୍ୟନ୍ତ ଚଲେଇ ପାରିବେ। 25 ବର୍ଷ ପର୍ଯ୍ୟନ୍ତ ଆପଣ ସେଇଟା ଫ୍ରି ଦେବେ।
ବହୁତ ବହୁତ ବଢ଼ିଆ। ଆପଣ ଭେଣ୍ଡର ହିସାବରେ ସବୁ ଆସିକି ନିଜେ ଇନଷ୍ଟଲ୍ କରିବେ ନିଜେ?
Obviously, ସାର୍, ମେଜରଲି ଦେଖନ୍ତୁ, ତିନିଟା କମ୍ପୋନେଣ୍ଟ ରହୁଛି।
ଏଥିରେ କ'ଣ କ'ଣ ଜିନିଷ ରହୁଛି?
ଗୋଟେ ହେଉଛି ସୋଲାର ପ୍ୟାନେଲ ରହିବ, ସୋଲାର ଇନଭର୍ଟର ରହିବ ଆଉ ବାଲାନ୍ସ ଅଫ୍ ସିଷ୍ଟମ ରହିବ। ବାଲାନ୍ସ ଅଫ୍ ସିଷ୍ଟମରେ ଆର୍ଥିଂ ରହିଗଲା, MCB କିଛି ରହିଗଲା, DCDB କିଛି ରହିଗଲା, LA ରହିଗଲା, ଏଇ
ସେଟା କ'ଣ ସେ ଜିନିଷଟା କୁହନ୍ତୁ ଗୋଟେ।
ସେଟା BOS ଯୋଉଟା କହୁଛୁ, ବାଲାନ୍ସ ଅଫ୍ ସିଷ୍ଟମ।
ଆଚ୍ଛା, ଯାହାର ଆର୍ଥିଂ ନଥିବ, ଆପଣ ଆର୍ଥିଂ କରେ, ସେଥିରେ ଖର୍ଚ୍ଚ ହେବ?
ଆର୍ଥିଂ ଥାଉ ନଥାଉ, ଆମକୁ ଆର୍ଥିଂ କରିବାକୁ ପଡ଼ିବ।
ଆର୍ଥିଂ କରିବାକୁ ପଡ଼ିବ। ସେସବୁ ଖର୍ଚ୍ଚ
ଇନକ୍ଲୁଡେଡ୍। ଆପଣଙ୍କୁ ଯୋଉ ରେଟ୍ଟା ଏଟା।
ଆଚ୍ଛା, ବିଜୁଳି ମାରି ପଡ଼ୁଛି, ତା ପାଇଁ ଆପଣ କ'ଣ କରୁଛନ୍ତି?
LA ଲଗା ଲଗା ଅଛି।
ଏଲ୍ ଲଗାଉଛି, ଆଚ୍ଛା। ଆଉ ସେ ଆମର ଏଇଟା କେମିତି ଆସିବ? ଆପଣ କହୁଛନ୍ତି ଯଦି ସୂର୍ଯ୍ୟକିରଣ ନଥିବ ତ ହେବନି?
ନାଇଁ, ସୂର୍ଯ୍ୟ କିରଣ ନଥିବ ଯେତେବେଳେ ହବନି ନୁହେଁ। ଆପଣଙ୍କର ଧରି ନିଅନ୍ତୁ ପୁରା ରାତିରେ ଆପଣଙ୍କର ଅବଭିୟସଲି ସନ୍ଧ୍ୟା ପରଠୁ ଜେନେରେସନ୍ କରିବନି। କିନ୍ତୁ ଆପଣଙ୍କର ଯେମିତି କିଛି ଦିନ ହେବ ଯେମିତି ଭୁବନେଶ୍ୱର ୱେଦର ରହିଛି, ଆପଣଙ୍କର ମେଘୁଆ ପାଗ ହେଇକି ରହିଛି। ମେଘୁଆ ପାଗରେ ସପୋଜ କରନ୍ତୁ ଗୋଟେ ସିଷ୍ଟମର କାପାସିଟି ଅଛି ଆଜ୍ଞା 2 ୟୁନିଟ୍ ଆପଣଙ୍କୁ ଦେଇପାରିବ ଜେନେରେସନ୍, ଏକ୍ଜାମ୍ପଲ୍ ଜଷ୍ଟ କହୁଛି। ମେଘ ପାଗରେ ଆଜ୍ଞା ସେଇଟା 1 ୟୁନିଟ୍ ଦେବ। ଆଉ ଯେଉଁଟା ଟିକେ ଅଧିକା ଭଲ ପାଗରେ ସେ 2 ୟୁନିଟ୍ଟା ଯେଉଁଟା ତାର କାପାସିଟି ଅନ୍ ଏନ୍ ଏଭରେଜ ଧରା ହେଉଛି, ସେଟା ଆପଣଙ୍କ 3 ୟୁନିଟ୍ ବି ହେଇଯାଇପାରେ।
ତାମାନେ ପୁରା ଖରାଦିନେ ଏଇ ଯେଉଁ ଆପଣଙ୍କର ଆମେ ଦେଖୁଥିବା ଯେଉଁ ଖରାଦିନେ ଯେଉଁ ଖରା ହେଉଛି, ସେ ଖରାରେ ଆପଣଙ୍କର ଗୋଟେ ପ୍ୟାନେଲରୁ 3 ୟୁନିଟ୍ ଆସିବ। ଆଚ୍ଛା, ଆପଣଙ୍କର ଗୋଟେ କିଲୋ ୱାଟ୍ରେ
ପ୍ୟାନେଲରୁ ନୁହେଁ ସାର୍, ମୁଁ ଆପଣଙ୍କୁ କହିଦେଉଛି, ଗୋଟେ କିଲୋ ୱାଟ୍ ସୋଲାର ପ୍ୟାନେଲ ଯେଉଁ ଲଗାଉଛନ୍ତି, ସେଟା ରହୁଛି 4 ୟୁନିଟ୍ ଅନ୍ ଏନ୍ ଏଭରେଜ ଆପଣ ଜେନେରେସନ୍ କରିପାରିବେ।
ଆଚ୍ଛା, ଗୋଟେ କିଲୋ ୱାଟ୍ ପାଇଁ କେତେଟା ପ୍ୟାନେଲ ଲାଗିବ? ଦୁଇଟା ପାଖାପାଖି?
ଦୁଇଟା ପ୍ୟାନେଲ।
ତାମାନେ ଆପଣ 3 କିଲୋ ୱାଟ୍ର ଯଦି ଆଭରେଜ ଆପଣ, ତାମାନେ ଛଅଟା ପ୍ୟାନେଲ। ଆଉ ସେଥିରେ ଦିନକୁ କେତେ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ?
3 କିଲୋ ୱାଟ୍ ହେଲେ ଆପଣଙ୍କର 12 ୟୁନିଟ୍।
12 ୟୁନିଟ୍ ମ୍ୟାକ୍ସିମମ୍ ନା?
ଏଟା ଏଭରେଜ।
ଆଭରେଜ 12।
ମ୍ୟାକ୍ସିମମ୍ 15 ୟୁନିଟ୍।
Maximum.
ଆମେ ଯେତିକି ଲଗେଇ ସାରିଛୁ, ଆମେ ଗରମ ଦିନ ଆମେ ମାର୍କ କରୁଛୁ, 15 ୟୁନିଟ୍ ପର୍ଯ୍ୟନ୍ତ ଯାଉଛି।
15 ୟୁନିଟ୍। ଆପଣ ତାମାନେ ମାସକୁ 450 ୟୁନିଟ୍ ପାଖାପାଖି ଆସିବ।
ଆପଣଙ୍କର
300ରୁ 400, 450 ଆସିବ। ଆଚ୍ଛା, ଯଦି ମୋର ଏତେ ଖର୍ଚ୍ଚ ହେବନି?
ଖର୍ଚ୍ଚ ହେବ ନାହିଁ, ତାହେଲେ ଆପଣଙ୍କର ସେଇଟା ନେକ୍ସଟ ମାସ ଟୁ ନେକ୍ସଟ ମାସ।
ଏଇଟା କ'ଣ ଡାଇରେକ୍ଟଲି ଆପଣ ଗ୍ରିଡ୍ରେ କନେକ୍ସନ୍ ହେଇଯିବ?
ଆଜ୍ଞା, grid ସହିତ।
ତାମାନେ ମୋର କିଛି ନଷ୍ଟ ହେବାର ନାହିଁ। ଯାହା ଆଜି ଜେନେରେଟ୍ ହେଉଛି, ତା ଦେହରେ ମୁଁ ଖର୍ଚ୍ଚ କଲି, ଯେ ମୁଁ ଘର ବନ୍ଦ କରି ଯାଇଛି ହେରି, ସେ ଡାଇରେକ୍ଟ ପଳେଇଲା ଆପଣଙ୍କର ଆଉ ମୋର ଯେତିକି ଖର୍ଚ୍ଚ ହେବ, ସେ ଅନୁସାରେ ମୋତେ ମିଳିଯିବ।
ଗ୍ରିଡ୍କୁ ପଳେଇବ।
ବହୁତ ବଢ଼ିଆ କଥା କହିଲେ। ଆଉ ତାମାନେ ଆପଣ କହିବା କଥା, ଏଇ ଜିନିଷ ହେଉଛି ଯେଉଁ ଆପଣଙ୍କର ଯିବେ ପୋର୍ଟାଲରେ ରେଜିଷ୍ଟ୍ରେସନ୍, ଆମେ ଦେଖେଇଦେବା ମଧ୍ୟ।
ଆଜ୍ଞା।
ଗୋଟେ ଇଏ କରି ଦେଖେଇଦେବା ଯେ ଆପଣ ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରୁଛନ୍ତି ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ କଲାବେଳେ ଭେଣ୍ଡର ସିଲେକ୍ସନ୍ କେମିତି କରିବା, ସେସବୁ ସବୁ ଦେଖେଇ ଦିଅନ୍ତୁ ଟିକେ, ଆମକୁ ଦେଖେଇ ଦିଅନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଉ କ'ଣ ପଚାରିବା କଥା ଟିକେ ପଚାରିବା ଦେଖିଲା ବେଳେ।
PM ସୂର୍ଯ୍ୟଘର ସ୍କିମ୍।
ହଁ, ଆସିଯାଉଛି ଆଉ କ'ଣ।
ଏଠି ଗଲେ ଆପଣଙ୍କର ଆସୁଛି National Portal for Rooftop Solar, Ministry of New। ଏଠି ଆପଣ କ୍ଲିକ୍ କରିପାରିବେ।
Ministry of New and Energy.
ଆଜ୍ଞା, MNRE। ଏଇଠୁ ଆପଣ ଆସିକି ଫାର୍ଷ୍ଟ ଆସିବେ ଲଗଇନ୍ରେ। ୟା ଫିର୍ ଲଗଇନ୍ରେ ଆସିପାରିବେ, ନହେଲେ ଆପଣ ଆପ୍ଲାଏ ଫର୍ ରୁଫଟପ୍ ସୋଲାର। ଆପଣ
ଲଗଇନ୍ ହେଲେ ନ୍ୟୁ ଲଗଇନ୍ କରିବେ।
ଆଜ୍ଞା। ଏଇଠି ଆପଣ ଯଦି ଯେମିତି ଏବେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ, ଏଠି ରେଜିଷ୍ଟ୍ରେସନକୁ ଆସିବେ। ଏଠି ଆପଣଙ୍କର ଷ୍ଟେଟ୍ ଦେବେ, ଆପଣ କେଉଁ ଷ୍ଟେଟ୍?
ଓଡ଼ିଶା।
ଆମେ ଓଡ଼ିଶାରୁ ଅଛୁ। ତ ଆମେ ଏଠି ଏବେ ଧୀରେ ତଳକୁ ଆସି ଏଟା ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣ ଦେଇଦେବେ। ଆମେ ଏଇଟା ଅଛୁ ଖୋର୍ଦ୍ଧା।
ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଗଲେ ଆମେ ଡିଷ୍ଟ୍ରିବ୍ୟୁସନ୍ ଦେଇଦେବୁ, ଆମର ହେଉଛି TPCODL।
ହଁ, ଏଇଟା ଆମର TPCODL ଯିବ, ତେଣୁ ଏଇଟା
ଯେହେତୁ ଡିଷ୍ଟ୍ରିବ୍ୟୁସନ୍ ଏଠି ଆପଣ ଏବେ ଆପଣଙ୍କର କନଜ୍ୟୁମର ନମ୍ବର ଦେଇଦେବେ। ଏଇ ଯେଉଁ କନଜ୍ୟୁମର ନମ୍ବରଟି
ଏଠି କନଜ୍ୟୁମର ନମ୍ବର ଆପଣଙ୍କର ଟେଲ୍ ଥିବ ଏଥିରେ। ଆଚ୍ଛା।
କନଜ୍ୟୁମର ନମ୍ବରଟି ମାରିଦେଲୁ। ଏଠି
ତା ତଳେ ଗୋଟେ ଅଛି, କ'ଣ ଦେଖାଉଛି? ଗୋଟେ ଛୋଟିଆ ଘର ଭଳିଆ ଅଛି।
ଜଷ୍ଟ ହ୍ୟୁମାନ୍ ଚେକ୍ ଆପଣ।
ଆଚ୍ଛା, ହ୍ୟୁମାନ୍ ଚେକ୍। ଆପଣଙ୍କର କମ୍ପ୍ୟୁଟର ନୁହଁ, ହ୍ୟୁମାନ୍ ବୋଲି ଆପଣଙ୍କର ଟାଇପ୍ କରିବେ ଯାହା ଲେଖା ହେଇଛି।
ଆଜ୍ଞା, E2, ସରି, ଆପଣ 2 P
E88।
88।
ବହୁତ ବଢ଼ିଆ।
ଭ୍ୟାଲିଡ୍ କ୍ୟାପଚା ହେଇଗଲା। ଏବେ ଆପଣ ନେକ୍ସଟ କରିବେ।
ଆଚ୍ଛା, ତାହେଲେ ଏଇଠି ଆପଣ
ଏଇଠି ଆପଣ ଦେଖି ବି ପାରିବେ କ'ଣ କ'ଣ ସିଷ୍ଟମ ଅଛି ଏଠି ଗଭର୍ଣ୍ଣମେଣ୍ଟ।
କେମିତି ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ଗାଇଡଲାଇନ୍ ଅଛି ପୁରା।
Register in the portal with the following: select your state, select your district, select electricity distribution company, enter your consumer account number.
ବହୁତ ବଢ଼ିଆ। ଆଉ ମୋବାଇଲ ନମ୍ବରଟା ଦରକାର।
Number
ତେଣୁ ଖାଲି କନଜ୍ୟୁମର ନମ୍ବର ଆଉ ମୋବାଇଲ ନମ୍ବର ଦେଲେ ଆପଣ ହେଇଗଲା।
ଆପଣ ଅଛି ଲଗ୍ଇନ୍ ୱିଥ୍ ମୋବାଇଲ ନମ୍ବର।
ତାପରେ ନେକ୍ସଟ ଷ୍ଟେପ୍ରେ ଅଛି।
ଯେଉଁ ମୋବାଇଲ ନମ୍ବରରେ ଆମେ ରେଜିଷ୍ଟ୍ରେସନ କରିଲୁ, ସେଇ ମୋବାଇଲ ନମ୍ବରରେ ଆମେ ଏଇଠି ଯାଇକି ଏବେ ଲଗ୍ଇନ୍ କରିବୁ। ସେଇ ମୋବାଇଲ ନମ୍ବର ଏଠି ଆପଣ ମୋବାଇଲ ନମ୍ବର କିଛି ନାହିଁ।
ଏଥିରେ ପାସୱାର୍ଡରେ କିଛି ନାହିଁ? ଆଚ୍ଛା, ବହୁତ ବଢ଼ିଆ। ଏଥିରେ OTP ଆସିବ କିଛି?
ଏଠି OTP ଆସିବ, ଓନ୍ଲି OTPରେ ଏଠି ସବୁ କିଛି ହେବ। ତ ଏଠି ପୁଣି ହ୍ୟୁମାନ୍ ଚେକ୍ କରିବେ।
OTP ଦେଖିଲା ବେଳେ ଆପଣଙ୍କର ଦର୍ଶକ ବନ୍ଧୁ ଦେଖିବାକୁ ମୁଁ କହିବାକୁ ଚାହୁଁଛି ଯେ ବହୁତ ବେଳେ ଫେକ୍ ଲୋକ ଆସିକି କହନ୍ତି, ଆପଣ OTP ଗଲା ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଖାଲି ହେଇଯିବାର ସମ୍ଭାବନା ଅଛି।
ନାଇଁ, ଯେତେବେଳେ ଆପଣ ଯୋଉ ବି ଆପଣଙ୍କ ଭେଣ୍ଡର ଥିବେ, ତାଙ୍କ ନମ୍ବର ଥିବା ଦରକାର, ଟ୍ରଷ୍ଟ କରୁଥିବା ଦରକାର।
ତ ଆପଣ
ଯେତେବେଳେ ନିଜେ ବି କରିବେ, ସେତେବେଳେ ବି ଭଲସେ ଆପଣ ଦେଖିବେ ଯେ MNRE ଆପଣଙ୍କୁ ସବସିଡି ଏଇ ଯୋଉ OTP ଆସିବ।
MNRE ପୋର୍ଟାଲରୁ ହିଁ ଆସୁଛି ଆପଣଙ୍କର
OTP। ତ ଏଠି ଆମେ ଏବେ ହ୍ୟୁମାନ୍ ଚେକ୍ କରିବା। ଏଠି ଆମେ ଆଉଥରେ ଦେଇଦେବୁ 4KM।
ଆଉଥରେ ପୁଣି ଆଉଥରେ ଚେକ୍ କରିବାକୁ ପଡ଼ିବ ନାଇଁ?
ଆଜ୍ଞା, ନା, ଏବେ ଆପଣ ଲଗ୍ଇନ୍ କରିବେ।
ଲଗ୍ଇନ୍ କରିଗଲା,
ଆପଣଙ୍କ ରେଜିଷ୍ଟ୍ରେସନ ହେଇଗଲା। ଏବେ ଆମେ ଲଗ୍ଇନ୍ ପ୍ରୋସେସଟା ଦେଖୁଛୁ।
ଆଗ ରେଜିଷ୍ଟ୍ରେସନ କରିବେ, ତାପରେ ଲଗ୍ଇନ୍ କଲେ।
ଏଠି ଏବେ ଯୋଉ ନେକ୍ସଟ କରିଲେ, ଆପଣଙ୍କର ଏଇ ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କ ନମ୍ବର ଗୋଟେ OTP ଆସିଥିବ ସାର୍। ଏବେ ଯୋଉ ଆପଣଙ୍କର ଏଇ ଯୋଉ ପୋଷ୍ଟଟା ଆସିଗଲା ଆପଣଙ୍କର, ଏଇଟା ହେଉଛି ଆପଣଙ୍କ desk registered vendor in my discom। ଏଇ ରେଜିଷ୍ଟର୍ଡ ଭେଣ୍ଡର।
ଡିସ୍କମ୍ ମାନେ କ'ଣ?
ଡିସ୍କମ୍ ହେଉଛି ମାନେ ଆପଣଙ୍କ ଯେମିତି ଟାଟା ପାୱାର, ଟାଟା ପାୱାର ଯେ ଡିସ୍କମ୍, ତାର ଯେମିତି ଆପଣଙ୍କ TPCODL। ଆମର ଏଠି ଖୋର୍ଦ୍ଧା ପାଇଁ TPCODL। ଆପଣଙ୍କ ଯେଉଁଠି TPNODL ଥିବ, ଯେଉଁଠି TPSODL ଥିବ, ସାଉଦର୍ନରେ ଯେମିତି ଥିବ, ଏଠି ଆପଣଙ୍କର ଏଇଠି ଯେମିତି ଆମେ ଦେଖିପାରିଲୁ, ଏବେ ଆସିଯିବ। ଏଇଠି ଆପଣ ଯେତେ ଭେଣ୍ଡର ଅଛନ୍ତି ସେତିକି ଭେଣ୍ଡର ଆପଣଙ୍କର ସିରିଏଲି ସମସ୍ତେ ଏଠି ଲାଇନ୍ ଉପରେ ସବୁ ଭେଣ୍ଡର ଆସିଯିବେ, 1, 2, 3। ଏଇଠି ଯେମିତି ଆପଣଙ୍କର
ଯାହା ଆମେ ଦେଖୁଥିଲୁ, ଆମର ଓଡ଼ିଶାରେ ପାଖାପାଖି 70 ଲକ୍ଷ ଇଲେକ୍ଟ୍ରିକ୍ କନେକ୍ସନ୍ ରହିଛି। 70 ଲକ୍ଷର କମ୍ ସେ କମ୍ ଯଦି 10% ବି ଆପ୍ଲାଏ କରନ୍ତି, ଏହି ବର୍ଷ ଭିତରେ ଆପଣଙ୍କର 7 ଲକ୍ଷ ଲୋକ ଆପ୍ଲାଏ କରିପାରିବେ। ଏବଂ ଯେମିତି ଆମର ଭାରତ ସରକାର
ଏଇଠି ଏଇ ଜାଗାରେ ସାର୍, ଯେମିତି ଆପଣଙ୍କର ସବୁ ଭେଣ୍ଡରଙ୍କର ନମ୍ବର ଅଛି। ଆପଣ ଇମେଲ୍ ID ଅଛି, ଇମେଲରେ କଣ୍ଟାକ୍ଟ କରିପାରିବେ, ନମ୍ବରରେ କଲ୍ କରିପାରିବେ। ଆପଣ ସବୁ କିଛି ଆପଣ ତାଙ୍କର ଯେମିତି
ତାଙ୍କୁ କଲ୍ କରିକି ମଧ୍ୟ ରଖିପାରିବେ, କାରଣ ସେ ବୁଝେଇଦେବେ ଆପଣଙ୍କୁ।
ଆଜ୍ଞା, କି ଆପଣ ବି ତାଙ୍କ ଅଫିସକୁ ଭିଜିଟ୍ କରିପାରିବେ କିଛି ଆପଣ ସେଇ ହିସାବରେ। ତାପରେ ଆପଣ ସବୁ ପ୍ରକାର ଯେମିତି ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଇ ଟୋକେନ୍ ଆମେ ଡାଉନଲୋଡ଼୍ କରିଲୁ।
ହୁଁ ହୁଁ
ଏଇଠି ଆପଣଙ୍କର ଆସିବ ଏଇ ଯେଉଁ ଜିନିଷରେ, ଏଇ ଜାଗାରେ ଏବେ ଯେ ଆପଣ ଏଇଟା ଆସିବ ଆପଣଙ୍କର ସାର୍ଟିଫିକେସନ୍। PM Surya Ghar Muft Bijli Yojana, congratulation, your application for installation 3 kilowatt solar system has been successfully submitted under PM Surya Ghar Muft Bijli Yojana.
ତାର ମୋର ହେଇଗଲା, ଠିକ୍ ଅଛି।
You are eligible for Government of India subsidy of 78,000. ତ ଏମିତି ବନ୍ଧୁମାନେ, ଆପଣ ନିଜେ ପୋର୍ଟାଲରେ ଯାଇକି ସବୁ କିଛି ଆପଣ ଚେକ୍ କରିପାରିବେ।
ଯେମିତି ଅମୟ ବାବୁ କହୁଥିଲେ, ଆମର ବର୍ତ୍ତମାନ ଆମର ଭାରତ ସରକାରଙ୍କ ଯୋଜନା ଅନୁସାରେ କୋଟିଏ ଲୋକଙ୍କୁ କନେକ୍ସନ୍ ଦ୍ୱାରା ଅଛି, ଜଣକୁ 78,000 ଟଙ୍କା, ତାମାନେ 78 78,000 କୋଟି ଟଙ୍କାର ବଜେଟ୍ ଅଛି କେବଳ ସବସିଡ଼ି।
ହଜାର କୋଟି ଟଙ୍କା।
ତା ବାଦେ ଆପଣ ଦେଖିବା ଯଦି କୋଟିଏ ଟଙ୍କା ପାଇଁ ଯଦି ପ୍ରତି ଲୋକଙ୍କ ପାଇଁ 3 ଲକ୍ଷ ଦିଆଯିବ, ଆପଣ ଚିନ୍ତା କରନ୍ତୁ କେତେ 3 ଲକ୍ଷ କୋଟି ଟଙ୍କାର ଯୋଜନା। ଏଇ ଯୋଜନା ପାଇଁ ସରକାରଙ୍କର ବୃହତ ଯୋଜନା ରହିଛି। ଆପଣ ବଜେଟ୍ରେ ବି ଦେଖିବେ ଆସିବ, ବହୁତ ସବସିଡ଼ି ରଖିଛନ୍ତି ବହୁତ ସରକାର। ତେଣୁ ମୁଁ ଭାବୁଛି, ତେଣୁ ଆଉ ଡେରି ନ କରି ଯେଉଁ ବେନିଫିଟ୍ ଆସୁଛି ଆମେ ପ୍ରଥମେ ନେବା। ଆମର ସୁବିଧା, ଆମ ଫାଇଦା କଥା ଆମେ ଆଗ ଦେଖିବା। ଆଉ ଆମ ଏଇ ଜିନିଷ ଫାଇଦା ଆପଣ ନେବେ ଏବଂ ଆପଣ ସାହି ପଡ଼ିଶାକୁ ମଧ୍ୟ ସମସ୍ତଙ୍କୁ କହିବେ ଯେଉଁ ସୋସାଇଟିରେ ଅଛନ୍ତି। ଆମେ ହଁ, ସୋସାଇଟି କଥା କହୁଥିଲି, ଆପଣ ଜିନିଷ କହୁଥିଲେ, ସୋସାଇଟିରେ ମଧ୍ୟ ଆପଣଙ୍କର ଯେଉଁମାନେ ଯେଉଁଠି 100 ଲୋକ ବା 200 ଲୋକ ଏକାଠି ଅଛନ୍ତି, ତାଙ୍କର କମନ୍ ସ୍ପେସ୍ ପାଇଁ ମଧ୍ୟ ଆପଣଙ୍କର ଏଇ ସୂର୍ଯ୍ୟଘର ଯୋଜନାରେ କେତେ କ'ଣ ବେନିଫିଟ୍ ଅଛି?
ଆପଣଙ୍କର ପର କିଲୋୱାଟ୍ ସେମାନେ 18,000 ବେନିଫିଟ୍ ପାଇପାରିବେ, ଯେକୌଣସି ହୋମ୍ ରେସିଡେନ୍ସି ମାନେ ଆପଣଙ୍କର
ଆଉ ସୋସାଇଟିର
ଆସୋସିଏସନ୍ ଅଛି, ସୋସାଇଟିରେ ଆପଣ ଲଗେଇ ପାରିବେ, ଆପଣ କମନ୍ ଏରିଆରେ ଲଗେଇ ପାରିବେ, 500 କିଲୋୱାଟ୍ ପର୍ଯ୍ୟନ୍ତ ଆପଣ।
ତା ମାନେ ଯେଉଁ ବନ୍ଧୁଗଣ, ଯେଉଁ ଅମୟ ଭାଇ କହୁଥିଲେ ଯେ ଯଦି ଗୋଟେ ସୋସାଇଟିରେ 100 ଘର ଅଛି, 100 ଘର ଯେଉଁ କମନ୍ ସ୍ପେସ୍ ଅଛି, କମନ୍ ସ୍ପେସ୍ ପାଇଁ 500 କିଲୋୱାଟ୍ର ଆପଣଙ୍କର ସୋଲାର ଲଗେଇ ପାରିବେ।
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍।
ପର କିଲୋୱାଟ୍।
ପର କିଲୋୱାଟ୍ 18,000, ତା ମାନେ 500 ମାନେ 9 ଲକ୍ଷ ଟଙ୍କାର ସବସିଡ଼ି ପାଇବେ। ତା ବାଦେ ଯେଉଁ ସୋସାଇଟିରେ ମେମ୍ବର ଘର, ଇଣ୍ଡିଭିଜୁଆଲ ଘର ଅଛି, ତା ପାଇଁ ମଧ୍ୟ 3 କିଲୋୱାଟ୍ ହିସାବରେ ମଧ୍ୟ 18,000 ଟଙ୍କା ପର ୟୁନିଟ୍ ହିସାବରେ, ପର କିଲୋୱାଟ୍ ହିସାବରେ ମଧ୍ୟ ସବସିଡ଼ି ନେଇପାରିବେ। ତେଣୁ ଏଇଭଳିଆ ଅପରଚ୍ୟୁନିଟି ଆପଣ ଭୁବନେଶ୍ୱର ହେଉ ବା ଯେକୌଣସି ବଡ଼ ବଡ଼ ସହରରେ ହେଉ, ଅସଂଖ୍ୟ ଘର ଅଛି। ଆପଣ ମୁଁ ମୋର ଅନୁରୋଧ ରହିବ ଯେ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନା କ'ଣ କହୁଛନ୍ତି ବନ୍ଧୁମାନେ? ଆମ ଫାଇଦା କଥା ଆମେ ଆଗ ବୁଝିବା ଏବଂ ଫାଇଦା ଆମେ ନେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ବତେଇବା। ଅମୟ ଭାଇ ଆଜି ଆମ ଘରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମକୁ ଆଗକୁ ବହୁତ ସାହାଯ୍ୟ କରନ୍ତୁ ଏବଂ ଏଇ ଘରେ ଘରେ ଏକ ଯୋଜନାକୁ ପହଞ୍ଚାନ୍ତୁ।
ନିହାତି ନିହାତି ସାର୍, ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।